ହ୍ୟାଲୋ ଗାଇଜ୍, ନୂଆ ସହରରେ ନୂଆ ଦିନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ମୁହଁ ଦେଖି ଜଣା ପଡୁଥିବ କି ମୁଁ ଏବେ ଶୋଇକି ଉଠିଛି। ମତେ ସକାଳ 8ଟାରେ ଉଠିକିନା ବି ଏମିତି ଲାଗୁଛି କି ମୁଁ ଗୋଟେ ବହୁତ ବଡ କାମ କରିଦେଇଛି। ଆଉ ଯଦି ମତେ 6ଟାରେ ଉଠେଇ ଦିଆଯିବ, ତାହେଲେ ମୁଁ କଣ ହିଁ କରିବି? ଗୋଟେ ବ୍ରସ୍ ଆଣିବାରେ ମତେ ଲାଗୁଥିଲା କି ମୋ ଜୀବନ ପଳେଇଲା। ଏଠି ନା ବ୍ରେକଫାଷ୍ଟ ଆମକୁ ଆଜି ଦିଆହେଇଥିଲା ଚଣେଇ ବରା, ମାନେ ଆମ ଭାଷାରେ, ବଟ୍ ଏଠିକା ଭାଷାରେ ତାକୁ କୁହନ୍ତି ପୁନୁଗୁଲୁ। ବଟ୍ ମୋ ମୁହଁ ଦେଖି ତମମାନେ ଜାଣିପାରୁଥିବ ମୁଁ କେତେ ଖୁସି ଅଛି। ଆଉ ସୂର୍ଯ୍ୟଦେବ ନା ଆଜି ଆମ ଉପରେ ଟିକେ ବେଶୀ ହିଁ ପ୍ରସନ୍ନ ହେଇଯାଇଥିଲେ, ଯୋଉଥିପାଇଁ କି ଆଜି ପ୍ରକୋପ ତାଙ୍କର ବହୁତ ଅଧିକା ଥିଲା। ଅଫିସ ପହଞ୍ଚୁ ପହଞ୍ଚୁ ମୋ ହାଲତ ଖରାପ ହେଇଗଲା। ଆଉ ଏଠି ମତେ ଦେଖି ତମମାନଙ୍କୁ ଲାଗୁଥିବ ବହୁତ କନସେନ୍ଟ୍ରେଟ୍ କରିକି ମୁଁ କାମ କରୁଛି। ସତ କଥା ହେଲା କି କ୍ୟାମେରା ଅନ୍ ଥିଲା ନା, ସେଥିପାଇଁ ଟିକେ ଢଙ୍ଗ କରୁଥିଲି। ତାପରେ ଟିକେ ୱାସରୁମ୍ ଗଲି। କମ୍ପାନୀ ବାଲା ଏତେ କଷ୍ଟ କରି ଯେହେତୁ ମିରର ଲଗେଇଛନ୍ତି, ଟିକେ ଆଉଟଫିଟ୍ ଚେକ୍ ତ ଦେବାକୁ ପଡିବ, ଯୋଉଥିପାଇଁ କି ମୁଁ ବି ଆପଣମାନଙ୍କୁ ଟିକେ ଆଉଟଫିଟ୍ ଚେକ୍ ଦେଇ ଦଉଥିଲି। ନହେଲେ ଏତେ ପରିଶ୍ରମ କରିକି ଲାଭ କଣ ଏତେ ସୁନ୍ଦର ଡ୍ରେସ୍ ପିନ୍ଧିକି? ଆଜି ନା ମତେ ଲାଗୁଛି ପୁରା ଭିଡ଼ିଓ ମୋର କେବଳ ଫୁଡ ବ୍ଲଗିଂ ଟାଇପର ଲାଗିବ, କାହିଁକିନା ପୁରା ଭିଡ଼ିଓରେ କେବଳ ଖାଇବା ଅଛି। ଲଞ୍ଚ ପାଖରୁ ମୁଁ ସିଧା ଡିନର ପାଖକୁ ସିଫ୍ଟ ହେଇଗଲି। ଆଉ ଇଏ ହଉଛନ୍ତି ମୋ ରୁମମେଟ୍, ତାଙ୍କୁ ବି ଟିକେ ହାଇ ହ୍ୟାଲୋ କରିଦିଅ। ମୁଁ ଏଠି ଏକୁଟିଆ ବଡ଼ ବଡ଼ ଏଥିପାଇଁ ହଉଥିଲି କି ମୁଁ ଭାରି ଖୁସି ଥିଲି କି ମୋ ପିଜି ବାଲା ମୋ ପାଇଁ ନା ଗୋଟେ ମିରର ଦେଇଛନ୍ତି, ଯୋଉଠି ମୁଁ ପୁରା ଟାଇମ୍ ମୋ ନିଜକୁ ଦେଖିପାରିବି। ସେଥିପାଇଁ ନା ମୁଁ ବହୁତ ଖୁସି ଥିଲି। ଆଉ ମତେ ଏଠି ଆଜି ଡିନରରେ ମିଳିଥିଲା ଆଳୁ ଆଉ କ୍ୟାପ୍ସିକମ୍ ତରକାରୀ, ଯୋଉଟା କି ମତେ ବିଲକୁଲ ପସନ୍ଦ ନୁହଁ। ଫିର ବି ମୁଁ ଖାଇ ଖାଇକିନା ବଡ଼ ବଡ଼ ହଉଥିଲି। ତ ଆଜି ପାଇଁ ସେତିକି। Thank you so much for watching.